ଦୁର୍ଦ୍ଦାନ୍ତ ଅପରାଧୀ ବିଆସ୍ ଲକୁଆ ଆହତ ହୋଇଥିବା ସୂଚନା ମିଳୁଛି। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ତେବେ ଆହତ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛି, ଯାହା ଇଏ ବର୍ତ୍ତମାନର ସୂଚନା ଆସୁଛି। ସକାଳୁ ରାଉରକେଲାରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ବିଆସ୍ ଲକୁଆ ଆହତ ହୋଇଛି। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ପୋଲିସ ତରଫରୁ ଏନକାଉଣ୍ଟର କରାଯାଇଛି। ଆହତ ବ୍ୟକ୍ତିଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପେକ୍ଷା ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ପୋଲିସ ତରଫରୁ ଆଉ କ'ଣ ସବୁ ତଥ୍ୟ ଦିଆଯାଉଛି, ଅପରାଧୀ ନାଁରେ କେତୋଟି ମାମଲା ରହିଛି, ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ଏନକାଉଣ୍ଟର ବାବଦରେ ସୂଚନା କ'ଣ ଏବଂ ଯେଉଁ ବ୍ୟକ୍ତିଙ୍କୁ ଅପରାଧୀକୁ ଏନକାଉଣ୍ଟର ହୋଇଛି ଏ ବାବଦରେ ପୋଲିସ ତରଫରୁ ପୁରୁଣା ହିଷ୍ଟ୍ରି ସବୁ କ'ଣ ଦିଆଯାଉଛି, କେତୋଟି ମାମଲା ରୁଜୁ ଥିଲା ପୂର୍ବରୁ?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଯେ ଦୁର୍ଦ୍ଦାନ୍ତ ଅପରାଧୀ ଯାହାକୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ, ବିଶ୍ରା ଥାନା ଅଞ୍ଚଳରେ ଯୋଉ ଅକ୍ଷୟଶିଳା ଜଳପ୍ରପାତ ଯୋଉ ରହିଛି ସେ ସ୍ଥାନରେ ଏନକାଉଣ୍ଟର କରିଛି। ଏବଂ ଯାହା ଆମ ପାଖେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସି ପହଞ୍ଚୁଛି ଯେ ୟାଙ୍କ ନାଁରେ ଉଭୟ ଝାରଖଣ୍ଡ ଏବଂ ଓଡ଼ିଶା ଉଭୟ ରାଜ୍ୟରେ ତାଙ୍କ ନାମରେ ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ ଅପରାଧ ରହିଛି। ଯେମିତି ଆପଣଙ୍କର ଶୋଷଣ କରିବା ହଉ, ଚୋରି, ଡକାୟତି, 307 ମର୍ଡର ଭଳି ମଧ୍ୟ ଘଟଣା ମଧ୍ୟ ତାଙ୍କ ନାମରେ ରହିଛି। ତେଣୁକରି ପୋଲିସ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେଇ ସମୟରେ ହିଁ ସେ ଉଲ୍ଟା ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେଣୁ ସେଇ ପୋଲିସ ନିଜ ରକ୍ଷା ପାଇଁ ତାଙ୍କୁ ଏନକାଉଣ୍ଟର କରିଛି। ଏବଂ ନିଶ୍ଚିତ ରୂପରେ ଏହା ଏକ ବହୁତ ଦିନ ପରେ ଯଦି କହିବା, ପ୍ରାୟ ପାଖାପାଖି 7ରୁ 8 ମାସ ପରେ ରାଉରକେଲା ପୋଲିସ ଏକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରୁଛି, ଯାହା ଏବେ ପୁରା ରାଉରକେଲା ସ୍ତରରେ ଚର୍ଚ୍ଚାର ବିଷୟ ହେଇଛି। ତେବେ କଥା ହେଉଛି ଯେ ଯେ ପର୍ଯ୍ୟନ୍ତ ଏସପିଙ୍କର ପ୍ରତିକ୍ରିୟା ଏ ଉପରେ ନ ମିଳୁଛି, ବେଶୀ କିଛି କହିବା ଠିକ ହେବ ନାହିଁ। କିନ୍ତୁ କୋଉଠି ନା କୋଉଠି ଅପରାଧୀ ଯେତେବେଳେ ଅପରାଧ ଘଟାଉଛନ୍ତି, ଅପରାଧ ଘଟେଇ ଝାରଖଣ୍ଡ ମୁହାଁ ହେଉଛନ୍ତି, ଆପଣ ମଧ୍ୟ ରଶ୍ମି ଦେଖିଥିବେ ବିଗତ ଦିନମାନଙ୍କରେ ଆମର ରାଉରକେଲା ହଉ କି ସୁନ୍ଦରଗଡ଼ ହଉ, ଏ ଅଞ୍ଚଳରେ ଅପରାଧ ଘଟାନ୍ତି ଏବଂ ସେମାନେ ତୁରନ୍ତ, ଯେହେତୁ ବର୍ଡର ଲାଗିଛି ଆପଣ ଝାରଖଣ୍ଡ, ସେମାନେ ଝାରଖଣ୍ଡ ପଳାନ୍ତି ଏବଂ ଝାରଖଣ୍ଡ ଲୁଚି ରହନ୍ତି। ତେଣୁ ଏଭଳି ଭାବରେ ଯେତେବେଳେ ପୋଲିସ ଏନକାଉଣ୍ଟର କରୁଛି, ନିଶ୍ଚିତ ରୂପରେ ଅନ୍ୟ ଅପରାଧୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହେବେ। ଏବଂ ଆପଣ ଦେଖିବେ ଭୁବନେଶ୍ୱର, ସମ୍ବଲପୁର ଏବଂ ତାପରେ ଏବେ ରାଉରକେଲାରେ ମଧ୍ୟ ଏନକାଉଣ୍ଟର କରାଯାଉଛି। ଏବଂ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀମାନେ ରହୁଛନ୍ତି, ସେମାନେ ବିନା ଚିନ୍ତାରେ, ବିନା ଦ୍ୱିଧାରେ ସେମାନେ ରାଜ୍ୟରୁ ଏପଟୁ ସେପଟକୁ ଯାଉଛନ୍ତି ଏବଂ ସେମାନେ ବହୁତ ଗୁଡ଼ିଏ ଘଟଣା ଘଟାଉଛନ୍ତି, ଓଡ଼ିଶାରେ ଘଟେଇ ଝାରଖଣ୍ଡ ପଳାଉଛନ୍ତି।
ଏବେ କିନ୍ତୁ ଅପରାଧୀଙ୍କ ଉପରେ ପୋଲିସର ନଜର, କାହିଁକିନା ଭୁବନେଶ୍ୱର ଏନକାଉଣ୍ଟର ହୋଇଥିଲା ଏବଂ ଏବେ ରାଉରକେଲାରେ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ପୋଲିସ ତରଫରୁ ବିଆସ୍ ଲକୁଆ ଆହତ ହୋଇଛି ଏବଂ ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛି ଏ ଅଭିଯୁକ୍ତ ଜଣକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।